ବିଜେପି ଆଜି ଜିଏସଟି ଦିବସ ପାଳନ କରୁଛି, କାହିଁକି ନା ନରେନ୍ଦ୍ର ମୋଦି ଯୋଉ ଜିଏସଟି କମେଇ ଦେଲେ, ଏହାକୁ ସେମାନେ ଐତିହାସିକ ବୋଲି ମନେ କରୁଛନ୍ତି ଆଉ ଏହାକୁ ଦୁର୍ଗା ପୂଜାରେ ଭେଟି କହୁଛନ୍ତି। କିନ୍ତୁ ମୋର ସେଇ ସରକାରକୁ ପ୍ରଶ୍ନ ଆଉ ସେଇ ଅନ୍ଧଭକ୍ତଙ୍କୁ ପ୍ରଶ୍ନ, ଏ ଯୋଉ ଜିଏସଟି କୁ ଲଗେଇଥିଲା କିଏ ଆଉ ଜିଏସଟି ଲାଗିବା ପଛରେ କାହାର ହାତ ଥିଲା? ନା କଂଗ୍ରେସ ସରକାର ଲଗେଇଥିଲା ନା କୌଣସି ଅନ୍ୟ ଦଳ ସରକାର ଲଗେଇଥିଲେ? ଆଉ ସେଇ ସମୟରେ ପ୍ରଧାନମନ୍ତ୍ରୀ କିଏ ଥିଲେ କହିବ କି ଆଜ୍ଞା? ମୁଁ କହିଦଉଛି, ସେମାନେ ତ କହିପାରିବେ ନାହିଁ। ଯାହାକି 2017ରେ ଆମର ଜିଏସଟି ଲାଗୁ ହେଇଥିଲା ଆଉ ସେ ସମୟରେ ବିଜେପିର ନରେନ୍ଦ୍ର ମୋଦି ସରକାର ଥିଲେ ଆଉ ଆମର ନରେନ୍ଦ୍ର ମୋଦି ହିଁ ପ୍ରଧାନମନ୍ତ୍ରୀ ଥିଲେ। ସେତେବେଳେ ସେମାନେ ଚାରିଟି ସ୍ଲାବରେ ବିଭକ୍ତ କରିଥିଲେ। ଗୋଟିଏ 5%, ଗୋଟେ 12%, ଗୋଟେ 18% ଆଉ ଗୋଟେ ହେଲା 28%। ଆଉ ସେତେବେଳେ କଣ କଲେ ନା ସମଗ୍ର ଲୋକଙ୍କ ଠୁ ଜିଏସଟି ଆକାରରେ ପୁରା ଆଦାୟ କରିଚାଲିଲେ ଟଙ୍କା। ଯେତେବେଳେ ମନ ତାଙ୍କର ବୁଝିଗଲା, ପାଖାପାଖି ମନେ ବୁଝିଲେ ଏଇ 2025ରେ, କାହିଁକି ନା ତାଙ୍କର ଯୋଉ ଭୋଟ ଚୋରଟା ଧରା ପଡିଗଲା, ତାଙ୍କ ଉପରେ ଯୋଉ ଲୋକଙ୍କର ବିଶ୍ୱାସ ଭାଜନ ଆସ୍ତେ ଆସ୍ତେ କମିଗଲା, ସେତେବେଳେ ତାଙ୍କ ମନେ ପଡିଗଲା ଯେ ଆମେ ଯୋଉ ଜିଏସଟି ନେଇଥିଲେ ଲୋକ ଅସୁବିଧା ହଉଛନ୍ତି ବୋଲି। ଆଉ ସେମାନେ କଣ କଲେ ନା ଲୋକଙ୍କୁ କେମିତି ଡାଇଭର୍ଟ କରିବେ, ସେଥିପାଇଁ ଜିଏସଟି ଟାକୁ ଟିକେ କମେଇ ଦେଲେ। ଯୋଉଟା 28 ଥିଲା 18କୁ ନେଇ ଆସିଲେ, ଯେଟା 12 ଥିଲା 5କୁ ନେଇ ଆସିଲେ। କିନ୍ତୁ ଜିଏସଟି ଅଛି ଆଉ ଲୋକ ବି ସେମିତି ଜିଏସଟି ଦଉଛନ୍ତି। କିନ୍ତୁ ତା ମାନେ ନୁହେଁ ଯେ ଏମାନେ ଐତିହାସିକ ବୋଲି ଯୋଉ ନିଷ୍ପତ୍ତି କହୁଛନ୍ତି, ଆମେ ଐତିହାସିକ ନିଷ୍ପତ୍ତି ନେଲୁ। ଏଇଟା ଐତିହାସିକ ନିଷ୍ପତ୍ତି କୌଣସି କିଛି ଐତିହାସିକ ନିଷ୍ପତ୍ତି ନୁହଁ। ଏଇଟା ତୁମେ ଯୋଉ ଭୁଲ କରିଥିଲ, ସେ ଭୁଲକୁ ତୁମେ ସଂଶୋଧନ କଲ, ହେଲା।